କଳିଙ୍ଗ ସୁପ୍ରଭାତରେ ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। କଳିଙ୍ଗ ସୁପ୍ରଭାତରେ ଆଜିର ଆମର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ସୁଦୀପ ସାହୁ। ତାଙ୍କ ସହିତ ଅଧିକ ଆଲୋଚନା ପାଇଁ ସିଧାସଳଖ ବ୍ରହ୍ମପୁର ଷ୍ଟୁଡିଓକୁ ଯିବା। ସେଠାରେ ଉପସ୍ଥିତ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ହୃଦୟ ଖୋଲା ମଣିଷଟିଏ, ହସୁରା ମୁହଁରେ ମେଞ୍ଚା ମେଞ୍ଚା କଥା କହି ଲୋକଙ୍କର ମନ ଜିଣି ନିଅନ୍ତି, ଆଉ ନିଜର ଯାଦୁଭରା କଣ୍ଠରେ ସଙ୍ଗୀତ ପରିବେଷଣ କରି ଅନେକଙ୍କର ହୃଦୟ ମଧ୍ୟ ଜିଣି ନିଅନ୍ତି। ଆଉ ସିଏ ହେଉଛନ୍ତି ସୁଦୀପ କୁମାର ସାହୁ। ଆଜି ଆମ ଗହଣରେ ଅତିଥି ରୂପେ ଯୋଡ଼ି ହୋଇଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଯେମିତିକି ମୁଁ କହିଲି ହସୁରା ମୁହଁରେ, ତ ଯେତେବେଳେ ବି ଆମେ ଆପଣଙ୍କୁ ଭେଟୁ, ଯେତେବେଳେ ବି ଆମେ ଆପଣଙ୍କ ସହିତ କଥା ହଉ, ସବୁବେଳେ ଟିକେ ହସ ହସ ମୁହଁରେ ରହିଥାନ୍ତି। ତ ତାର ରହସ୍ୟ କ'ଣ?
ନା ଦେଖନ୍ତୁ, ହସିବା ହେଉଛି ଗୋଟେ ସ୍ୱାସ୍ଥ୍ୟ ପକ୍ଷେ ଭଲ। ଆଉ ମୋତେ ସମସ୍ତଙ୍କ ସହିତ ମିଶିକିରି ସମସ୍ତଙ୍କୁ ଏକାପରି ଦେଖିବା ପାଇଁ ତ ଭଲ ଲାଗେ। ତେଣୁ ମୋତେ ସମସ୍ତେ ବହୁତ ଲାଇକ୍ କରନ୍ତି। କାରଣ ହସିଲେ ଆପଣ ଦେଖିବେ ମନଟା ଫୁର୍ତ୍ତି ରହିବ, କୌଣସି ଦେହ ଖରାପ ହେବନି, ସମସ୍ତେ ଖୁସି ହେବେ। ଆପଣ ଯିଏ ଯେତେ ରାଗକୁ ପଛେ ଆପଣ ଯଦି ହସିକି ତାକୁ ଚାହିଁଦେବେ, ତାହେଲେ ସିଏ ରାଗ ଭୁଲିଯିବ।
ତ ମନରେ ଯନ୍ତ୍ରଣା ଥାଉ ପଛକେ, ପେଟରେ ଭୋକ ଥାଉ ପଛକେ, ମାନେ ହସିବାକୁ ପଡିବ। ମାନେ ହସିଲେ କ'ଣ ନିଜେ ଖୁସି, ଅନ୍ୟ ବି ଦେଖିବା ଲୋକ ବି ଖୁସି ହବ।
ନାଇଁ, ପିଲାବେଳ ତ ମୁଁ ଏମିତି ହସି ହସି ଆସିଛି। ଦେଖାଯାଉ ଭଗବାନ କେତେ ଦିନ ମୋତେ ଏମିତି ହସଉଛନ୍ତି।
ଏମିତି ହସଉଥିବେ ନାଇଁ କି? ଆପଣ ନିଜେ ହସୁଥାନ୍ତୁ ଆଉ ଅନ୍ୟକୁ ବି ହସଉଥାନ୍ତୁ, ଏହା ହିଁ ତ ଆମେ କାମନା କରିବୁ।
Thank you.
ତେବେ ଆଜି ସକାଳୁ ସକାଳୁ ଗୋଟେ ଗୀତ ଗୋଟେ ଗାଆନ୍ତୁ, ଗୋଟେ ଭଜନ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ଗାଆନ୍ତୁ।
ଆଜ୍ଞା ଦେଖନ୍ତୁ, ମୁଁ ମଣିଷ ଜନ୍ମ ହେଇଛି ନିଆଁରେ, ଚାଲିଯିବ ନିଆଁରେ, ସେ ଉପରେ ଗୀତଟି। ଏନ୍ତୁଡ଼ିର ନିଆଁ ମଶାଣିର ନିଆଁ, ଆରେ ଜାଳିଲୁ ଦୁନିଆ ଗଢ଼ିଲୁ ଦୁନିଆ, ଜଗା କାଳିଆ ତୁ ଛଳିଆ, ବାବା ବାରେ କାଳିଆ, ହାୟ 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 ତ ଦୁନିଆ, ବାବା ବାରେ କାଳିଆ, ହାୟ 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 ତ ଦୁନିଆ। ଏନ୍ତୁଡ଼ିର ନିଆଁ ମଶାଣିର ନିଆଁ, ଜାଳିଲୁ ଦୁନିଆ ଗଢ଼ିଲୁ ଦୁନିଆ, ଜଗା କାଳିଆ ତୁ ଛଳିଆ, ବାବା ବାରେ କାଳିଆ, ହାୟ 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 ତ ଦୁନିଆ, ବାବା ବାରେ କାଳିଆ, ହାୟ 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 ତ ଦୁନିଆ।
ବହୁତ ବଢିଆ, ବହୁତ ବଢିଆ ଲାଗିଲା। ମାନେ ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଗୀତଟି ଯେତେବେଳେ କାନରେ ବାଜେ, ତାହେଲେ ପୁରା ମନ ପ୍ରାଣ ହୃଦୟ ସବୁ କିଛି ଧନ୍ୟ ହୋଇଯାଏ। ତ ଆପଣ ସକାଳୁ ସେମିତି ସବୁଦିନ ଗାଆନ୍ତି ନା କେତେବେଳେ ଆବଶ୍ୟକ ପଡ଼ିଲେ ଗାଆନ୍ତି? ସକାଳୁ ଯେତେବେଳେ ଉଠିକି ଆପଣ ଆପଣଙ୍କର ନିତ୍ୟକର୍ମ ସାରନ୍ତି, କେମିତି ଗୀତ ଫିତ ଟିକେ ଗାଇବାକୁ ଭଲ ଲାଗେ?
ଆଜ୍ଞା, ମୁଁ ସତ କହିବାକୁ ଗଲେ ଆପଣ ହସିଲେ, ମୁଁ ବେଶୀ ଗାଧେଇଲା ବେଳେ ବେଶୀ ଗୀତ ଗାଏ।
ଭଜନ।
କାରଣ ବାଥରୁମରେ ଆପଣ ଦେଖିବେ sound ଟା ଟିକେ ଭଏସ ଆସିଥାଏ, tone ଟା ଜଣା ପଡେ।
Bathroom singer. ମାନେ ଇକୋ ଟିକେ ଆସେ ଭିତରେ ରୁମରୁ।
ଆସେ। ଆଉ ଘରେ ମଧ୍ୟ ଗାଇଥାଏ, ମୋ ମା ବାପାଙ୍କୁ ମଧ୍ୟ ମୁଁ ଗୀତ ଶୁଣେଇଥାଏ। କାରଣ ମୁଁ ଆଜି ଯାହା ବି ହେଇଛି, ମୋର ବାବା ଯିଏ ଥିଲେ ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ମାୟାଧର ସାହୁ, ସିଏ ବି ଆଜି ମଧ୍ୟ ମୋତେ ଉତ୍ସାହିତ କରୁଛନ୍ତି। ମୋ ମା ମଧ୍ୟ ପ୍ରେମଲତା ସାହୁ ଘରେ ଗୃହିଣୀ ହେଲେ ବି ସେ ମୋର ଗୀତ ବହୁତ ଭଲ ପାଆନ୍ତି।
ଉତ୍ସାହିତ କରନ୍ତି ବାପା ମା, ଏବେ ଉତ୍ସାହିତ କରୁଛନ୍ତି।
ସମସ୍ତେ ଘରେ ମୋତେ ଉତ୍ସାହିତ। ବାପା ମାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତେ ଦୂର
ଆପଣ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲା ପରେ ଉତ୍ସାହିତ କରୁଛନ୍ତି। କିନ୍ତୁ ମୋର ତ ମନେ ଅଛି, ଥରେ ଆପଣ କହୁଥିଲେ ଯେ ପିଲା ଯେବେଳେ ଆପଣ ଯେତେବେଳେ ମେଲୋଡି ଗୀତ ଗାଇବା ପାଇଁ ଯାଉଥିଲେ, ଥରେ ବାଡେଇଥିଲେ, ବାଡେଇକି ଘରେ କବାଟ ବନ୍ଦ କରି ରଖିଦେଇଥିଲେ।
ହଁ ଆଜ୍ଞା, ସେ ସତ କଥା। କାରଣ ମୁଁ ପିଲାଟି ବେଳୁ ମେଲୋଡିରେ ଚାଲିଯାଏ। କାରଣ ମେଲୋଡିରେ ଆପଣ ଦେଖିବେ ଗୋଟେ ଗୀତ ଗାଇଲେ 30,000 40,000 ଲୋକ।
ମାନେ ପାଠ ଛାଡିକି ଗୀତର ନିଶା।
ପାଠ ମଧ୍ୟ ମୁଁ ପଢିଛି ଆଜ୍ଞା, ବହୁତ ପାଠ ପଢିଛି।
ହଁ, ପାଠ ପଢିଛନ୍ତି ଯେ ସେତେବେଳର କଥା।
ସେତେବେଳେ ପାଠ ଟିକେ କମ ପଡେ, କାରଣ ମେଲୋଡି ଆପଣ ଯିବେ କି ଭଜନ ଯିବେ, ରାତି 2ଟା 3ଟା ହେଇ ଘରକୁ ଫେରେ। ସେତେବେଳକୁ ବାପା ମା କବାଟ ଖୋଲିବାକୁ ଟିକେ କଷ୍ଟ ହୁଏ। ଆଉ ବହୁତ କିନ୍ତୁ ଭଲ ପାଆନ୍ତି, ପଛେ ଭଲ ପାଆନ୍ତି। ଆଉ ଦେଖିବେ ଆପଣ ସଙ୍ଗୀତକାର ଯେଉଁମାନେ ଥିବେ କି କଳାକାର ଯେଉଁମାନେ ଥିବେ, ସେମାନଙ୍କୁ ସମସ୍ତେ ଭଲ ପାଆନ୍ତି। କାରଣ କଳାକାର ଜୀବନ ସେୟା। ଆଉ କଳାକାର ମାନେ ଦର୍ଶକ
ତା ସହିତ ଏଇ ପ୍ରକାର ନିଶା ମଧ୍ୟ ଗୋଟେ ଥାଏ ଯେ ରାତି ବିଳମ୍ବରେ ଘରକୁ ଫେରିବା, ଯେ କୋଉଠି ଗୋଟେ ଆସର ଗୋଟେ ଲାଗିଛି, ଗୀତ ନାଚର ଆସର ଲାଗିଛି, ସେଇଠି ଯାଇକି ଯୋଡି ହେଇଯିବା, ଏ ପ୍ରକାର ଗୋଟେ ରହେ ନାଇଁ କି?
ଘରକୁ ପହଞ୍ଚିଲେ, ହଁ। ଆଉ ସେମିତି ଚାଲିଛି। ଗୀତ ନ ଗାଇଲେ ଭଲ ଲାଗିବନି, କାରଣ କଳାକାର ଦେଖିବେ କୋଉଠି ଗୋଟେ ଯଦି ଗହଳି ଥିବ, କିନ୍ତୁ ପଦରେ ଗୀତ ଗାଇବା ଚାନ୍ସ
ଆଚ୍ଛା, କେତେ ବର୍ଷ ବୟସରୁ ଆପଣ ଗୀତ ଗାଇବାର ଆରମ୍ଭ
ମୁଁ ପ୍ରାୟ ଆପଣ ଦେଖିବେ 8 କ୍ଲାସରୁ ମୁଁ ଗୀତ ଗାଉଥିଲି। ସେତେବେଳେ ମୁଁ ସ୍କୁଲ ଯାଉଥିଲି, ଆମର ଯେଉଁ ସାର୍ ଥିଲେ ସେତେବେଳେ ଖଲି ପଣ୍ଡା ସାର୍ ଥିଲେ, ସେ ନାହାନ୍ତି। ସେ ଆସିବେ, କହିବେ, ଇତିହାସ ସାର୍ ସେ ଆମର, କହିବେ ସୁଦୀପ ତମେ ଆଜି ଆଉ ପାଠ ପଢ଼, ତମେ ଗୀତ ଗାଅ। ସେତେବେଳେ ସିଏ ବସି
ମାନେ ସେ ଜାଣିଥିଲେ ଯେ ଆପଣ ଗୀତ ଗାଆନ୍ତି ବୋଲି ଜାଣିଥିଲେ? ସେ
ବହୁତ ଗୀତ ମୁଁ ସ୍କୁଲ କଲେଜରୁ ଗାଇଛି। ଆଉ ଆପଣ ଜାଣିଥିବେ ଏଇ ଗୀତ ନାଚ ସହିତ ମୁଁ ସାମ୍ବାଦିକତା ବି କରୁଛି, ଓକିଲ ବି ଅଛି।
ପ୍ରାୟ 300ରୁ 400 ସମ୍ମାନ ପାଇଛି ଆଜ୍ଞା। ଆଉ ଗୀତରେ ବେଶୀ ଲାଇକ୍ କରୁଛନ୍ତି। ଆଜି ବି କୋଉଠି ଚାନ୍ସ ମିଳିଲେ ମୋତେ ଗୀତ ଗାଇ
ଡାକୁଛନ୍ତି। ମାନେ ଯୋଉଠି ବି କିଛି ଗୋଟେ ଆୟୋଜନ ହେଇଛି, କଲଚରାଲ କାର୍ଯ୍ୟକ୍ରମ ହଉ କିମ୍ବା ଅନ୍ୟାନ୍ୟ କିଛି କାର୍ଯ୍ୟକ୍ରମ ହେଇଛି, ସେଠୁ ଆପଣ ଯଦି ପହଞ୍ଚି ଯାଆନ୍ତି ତାହେଲେ ଗୀତ ଗାଆନ୍ତି।
ନା, ଆଗରୁ କଣ ଥିଲା
ସେ ବାହାଘର ବ୍ରତ ଘରେ ମଧ୍ୟ ଆପଣ ଗୀତ ଗାଆନ୍ତି?
ଆଜ୍ଞା।
ବାହାଘର ବ୍ରତ ଘରକୁ ମଧ୍ୟ ଯୋଉ ଯାଆନ୍ତି ସାଙ୍ଗସାଥି।
ବାହାଘରେ ମୁଁ ନିଜେ ଗୀତ ଭାଙ୍ଗିଦିଏ ଆଜ୍ଞା।
ଆଚ୍ଛା ଆଚ୍ଛା।
କାରଣ ଯୋଉ ଭାଇ ବାହା ହଉଥିବେ ତାଙ୍କ ନାଁରେ, ତାଙ୍କର ଯିଏ ବାହା ହଉଥିବେ ତାଙ୍କ ନାଁରେ ମଧ୍ୟ ଗୀତ ଭାଙ୍ଗିକି ମୁଁ ଗୀତ ଗାଏ।
ଆଚ୍ଛା, ସେଇ ପଦଟି ଟିକେ ଶୁଣନ୍ତୁ। ବର୍ତ୍ତମାନ ତ ବାହାଘର ସିଜନ ଚାଲିଛି।
ମଥାରେ ଦେଇ ପାଟୋଡ଼ଣୀ ପ୍ରକାଶ ଯିବେ ବହୁ ଘରକୁ ବର ବେଶ ସାଜି, ଭାଉଜ ଥିବେ ତୁମକୁ ଜଗି। ଏମିତି ପଦେ ପଦେ ସବୁ ଯୋଉଟା କହିବେ ମୁଁ ପଦେ ସାଙ୍ଗେ ସାଙ୍ଗେ ଗୀତ ଲେଖିକି ଗୀତ ଗାଇଦିଏ।
ମାନେ ସାମ୍ବାଦିକ ଯୋଉ ପେସା ବି ଆପଣ କରୁଛନ୍ତି, ସାମ୍ବାଦିକଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆପଣ ଗୀତ ଗାଆନ୍ତି। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଉ ସାମ୍ବାଦିକ ସଂଗଠନର ବିଭିନ୍ନ କାର୍ଯ୍ୟକ୍ରମ ହୁଏ, ସେଠି ମଧ୍ୟ ଗୀତ ଗାଆନ୍ତି।
ହଁ ଆଜ୍ଞା, ସାମ୍ବାଦିକ ମାନେ ମୁଁ ଯୋଉ ଗୀତ ବି ଗାଏ, ଆଉ ଆପଣମାନେ ଦେଖିଥିବେ ବ୍ରହ୍ମପୁର।
ବେଶୀ କୋଉଟା ଭଲ ପାଆନ୍ତି ଆପଣ? ନିଶାଟାକୁ ଭଲ ପାଆନ୍ତି ନା ପେସାଟାକୁ ଭଲ ପାଆନ୍ତି?
ନାଇଁ, ଗୀତ ଗାଇବା ବେଶୀ ଭଲ ପାଏ।
ନିଶାଟା ବେଶୀ ଭଲ ପାଆନ୍ତି।
ସାମ୍ବାଦିକତା ତ ହେଇଗଲାଣି 30 ବର୍ଷ ଉପରେ ହେଇଗଲାଣି। ଆଉ ଆମର ବ୍ରହ୍ମପୁର ସାମ୍ବାଦିକମାନେ ସମସ୍ତେ ମୋତେ ଭଲ ପାଆନ୍ତି। ଆପଣ ଓଡ଼ିଶାରେ ଯେଉଁମାନେ ଅଛନ୍ତି ଭଲ ପାଆନ୍ତି। ତାପରେ ମୁଁ ପଦରେ ଶୁଣୁଛି। ସାମ୍ବାଦିକ ଆମେ ସାମ୍ବାଦିକ ଆମେ ରେ ଓଡ଼ିଶା ମାଟିର ଜଣେ ଜଣେ ସାମ୍ବାଦିକ। ସମ୍ବାଦ ସଂଗ୍ରହ, ସମ୍ବାଦ ପ୍ରକାଶ ଆମରି ହାତର ଟେକ। ସାମ୍ବାଦିକ ଆମେ ସାମ୍ବାଦିକ। କଳିଙ୍ଗ ଖବର ଯେଉଁ ଆଜି ମୋତେ ଆପଣ ସୁଯୋଗ ଦେଇଛନ୍ତି, ଆଉ କଳିଙ୍ଗ ଖବର ବହୁତ ଭଲ ଲାଗେ। ଆପଣ ଜାଣିଥିବେ, ଆପଣ ନିଜେ ଗୋଟେ ଉପସ୍ଥାପନ କରିଥିଲେ ମୋର ପ୍ରଥମ ମା ବୁଢ଼ୀ ଠାକୁରାଣୀଙ୍କ ଭଜନ ଓଁ ମା ବୁଢ଼ୀ ଠାକୁରାଣୀ, ସେଇ ଆପଣ ବହୁତ ଭଲ ଉପସ୍ଥାପନ କରିଥିଲେ। ଆଉ ସେଇ ପ୍ରଥମ ମୋର ଆଲବମ୍, ଯାହାକି ଆପଣ ମନ ଅଛି ନା ନାହିଁ କେଜାଣି, ଆପଣ ଉପସ୍ଥାପନ କରିଥିଲେ ଓଁ ମା ବୁଢ଼ୀ ଠାକୁରାଣୀ ଗୀତ ଆମେ କରିଥିଲୁ।
ପ୍ରଥମ କ୍ୟାସେଟ୍ ହଁ, ପ୍ରାୟ 19-20 ବର୍ଷ ହବ ବୋଧେ।
19-20 ବର୍ଷ ହେଇଗଲାଣି। ଆଉ ମା ବୁଢ଼ୀ ଠାକୁରାଣୀ ଏବଂ ପ୍ରସିଦ୍ଧ ମା ତାରାତାରିଣୀ ହଉ କି ଜଗନ୍ନାଥ, ସମସ୍ତଙ୍କ ଆଶୀର୍ବାଦ ରହିଛି। କାରଣ କଳାକାର ପଇସା ମିଳିନଥାଏ, କିନ୍ତୁ ଲୋକଙ୍କର ଯେଉଁ ଆଶୀର୍ବାଦ ସମସ୍ତେ ବହୁତ ଭଲ ପାଆନ୍ତି।
କରତାଳିଟା ବେଶୀ ଟିକେ ମିଳିଥାଏ, ନାଇଁ କି? ମାନେ ଯେତେବେଳେ କରତାଳି ମିଳିଯାଏ କିମ୍ବା କିଛି ଗୋଟେ ଜାଗାରେ ଆପଣଙ୍କୁ ସମ୍ବର୍ଦ୍ଧିତ କରନ୍ତି, ମାନେ ସେତେବେଳେ ଆପଣ ବହୁତ ଖୁସି ଲାଗେ। ସେତେବେଳେ ଭୁଲି ଯାଆନ୍ତି ରୋଜଗାର କଥା, ଭୁଲି ଯାଆନ୍ତି ସେତେବେଳେ।
ନାଇଁ, କଳାକାର ତ ବହୁତ ଖୁସି ଆଉ।
ନାଇଁ, ସେତେବେଳେ ଆପଣ ରୋଜଗାର କଥା ଭୁଲି ଯାଆନ୍ତି କି?
ରୋଜଗାର ନାହିଁ, ଗୀତରେ ଗାଇଲେ କି ରୋଜଗାର? ହଁ, ଗୀତ ମୋର ମନେ ଅଛି, ମେଲୋଡିରେ କି ସ୍କୁଲ କଲେଜରେ ଗୀତ ଗାଇଲେ ଲୋକମାନେ କାଗଜରେ ଲେଖିକି ଦେବେ, କିଏ 11 ଟଙ୍କା, କିଏ 12 ଟଙ୍କା, ବହୁତ ଖୁସି। ଆଉ ଆପଣ ଗୋଟେ ଶୁଣି ହସିହେବେ, ସ୍କୁଲ ଟାଇମରେ ମୁଁ ଗୋଟେ ଗୀତ ଗାଇଥିଲି, ଭଜନ ଗୀତ ଗୋଟେ ଗାଇଥିଲି, ଆକ୍ଟିଂ କରିଥିଲି। ସାର୍ କହିଲେ ତମେ ଆକ୍ଟିଂ କରି ଭଜନ ଗାଅ। ଆଉ ମୁଁ ମୋର ସାଙ୍ଗଟାକୁ ଶିଖେଇ ଦେଇଥିଲି, ଭାଇ ତୁ ଟଙ୍କାଟେ ଦେଇଦେବୁ। ଟଙ୍କାଟେ ଯେତେବେଳେ ଦେଲା, ସବୁ 100 ପିଲା ଆସିକି ଟଙ୍କାଟେ ଦେଇଦେଲେ। ଟଙ୍କା ଟଙ୍କା ହେଇ ଜାଗା ପୁରା ଭର୍ତ୍ତି ହେଇଗଲା ମୋର ସେଇ ଯୋଉ
ପ୍ରଥମେ ମାନେ ରଞ୍ଜିଗଟା ପ୍ରଥମେ ଆପଣ ଲଗେଇ ଦେଇଥିଲେ।
ବେଳେ ତାପରେ ଆପଣ ଆଜି ମନେ ପଡୁଛି, ସେ ଷ୍ଟେଜ ସରିଲା ପରେ ମୋ ସାର୍ ସବୁ ଟଙ୍କା ନେଇଗଲେ। କହିଲେ ସୁଦୀପ, ତୁ ମୋ ପାଇଁ ଆଜି ଏତେ ଟଙ୍କା ପାଇଛୁ, ଆଉ ସବୁ ପଇସା ଆମର ଆଜି। ମୁଁ କହିଲି, ହଉ ସାର୍।
ମାନେ ଖୁସି, ଗୋଟେ ଖୁସି ମନେଇଥିବେ ସମସ୍ତେ।
ଆଜି ବହୁତ ଖୁସି ଲାଗୁଛି, କାରଣ ସାର୍ଙ୍କ ଆଶୀର୍ବାଦ ଥିଲା ସେତେବେଳକୁ। ଆଉ ସବୁ ସାର୍ ବହୁତ ଭଲ ପାଉଥିଲେ ଗୀତ ମୋର ଶୁଣିବା ପାଇଁ।
ତା ଗୋଟେ ଗୀତ କଣ ଗୋଟେ ଗାଇବା?
ହିନ୍ଦୀ ପଦରେ ଗାଉଛି।
ରୋମାଣ୍ଟିକ ଗୀତ।
ରୋମାଣ୍ଟିକ।
ମାନେ ଟିକେ ରୋମାଣ୍ଟିକ ହେଇଯାଆନ୍ତି କି? ମାନେ ବିଶେଷ କରି ଯେତେବେଳେ ଆପଣ ମେଲୋଡିକୁ ଯାଆନ୍ତି, ମାନେ କାର୍ଯ୍ୟକ୍ରମକୁ ଯାଆନ୍ତି, ସେତେବେଳେ ଲୋକମାନେ କଣ ଚାହାନ୍ତି? କିଛି ଭଜନ ଚାହାନ୍ତି ନା କିଛି ରୋମାଣ୍ଟିକ ଗୀତ ଚାହାନ୍ତି?
ରୋମାଣ୍ଟିକ ବେଶୀ ଭଲ ପାଆନ୍ତି ଆଉ ଧୁମଧାଡ଼କା ବେଶୀ ଭଲ ପାଆନ୍ତି। ରୋମାଣ୍ଟିକରେ ଗୋଟେ ପଦରେ ଦିଲ ଗାଉଛି ହିନ୍ଦୀର। दिल में हो तुम, आंखों में तुम, बोलो तुम्हें कैसे चाहूं, पूजा करूं सजदा करूं, जैसे कहो वैसे चाहूं, जानू मेरी जानू, जाने जाना जानू। ଓଡ଼ିଆରେ ପଦ ଗାଉଛି। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା, ମନ ଖୋଜେ ପ୍ରେମର ଶୀତଳ ଛୁଆଁ। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ।
କେବଳ ରୋମାଣ୍ଟିକ ଗୀତ ଗାଆନ୍ତି ନା ବାସ୍ତବ ଦୁନିଆରେ ବି ଟିକେ ରୋମାଣ୍ଟିକ ହେଇଯାଆନ୍ତି ଆପଣ?
ନାଇଁ, ଗୀତ ତ ଗାଇଲେ ସାଧାରଣତଃ ମୁଁ ଆପଣଙ୍କୁ କହିବା କଥା ନାହିଁ, କିନ୍ତୁ ଆଜି କହିଦେଉଛି ମନ ଖୁସିରେ। ଝିଅମାନେ ବହୁତ ଲାଇକ୍ କରନ୍ତି, ଆଉ ଆଜି ପର୍ଯ୍ୟନ୍ତ ବି ସମସ୍ତେ ଗୀତ ଗାଉଛନ୍ତି। ଆଉ ଯୋଉଠି ଦେଖିଲେ, ସୁଦୀପ ବାବୁ ଆପଣ ଗୋଟେ ଗୀତ ଗାଆନ୍ତୁ ଆଗେ। ନା ଆଜ୍ଞା, ମୁଁ ଆସିଛି ଖବର। ନାଇଁ ନାଇଁ, ଖବର ସଂଗ୍ରହ କରିବା ଦରକାର, ଆପଣ ପଦେ ଗୀତ ଗାଆନ୍ତୁ। ଆଜିକାଲି ଆଗରୁ ମ୍ୟୁଜିକ୍ରେ ଗୀତ ଗାଉଥିଲେ, ଆଜିକାଲି ମୋବାଇଲ ଟ୍ରାକ୍ ହେଇଯାଇଛି। ଟ୍ରାକ୍ରେ ଗୀତ ଗାଇଲେ ସବୁ ବହୁତ ଖୁସି। ଆପଣ ଯେକୌଣସି ଗୀତ କହିବେ ମୁଁ ଗାଇଦେବି। ଆପଣଙ୍କର ଏବେ ଯେଉଁ କାର୍ଗିଲ ଉପରେ ଗୋଟେ ଗୀତଟେ ଗାଇ ଶୁଣନ୍ତି। କାର୍ଗିଲ ଲଢ଼େଇ ହୁଏ, ସୈନିକମାନେ ଯାଆନ୍ତି, ଘର ଦ୍ୱାର ଛାଡ଼ି ଯାଆନ୍ତି। ତାପରେ ଚିଠି ଆସିଛି, ଚିଠି ଆସିଛି, କାର୍ଗିଲରୁ ଚିଠି ଆସିଛି, ସେ କାଳିରେ ନୁହଁ ସେ ଲୁହରେ ନୁହଁ, ସେ କାଳିରେ ନୁହଁ ସେ ଲୁହରେ ନୁହଁ, ରକ୍ତର ଅକ୍ଷରେ, ରକ୍ତର ଅକ୍ଷରେ ନାଲି ପଡ଼ିଛି, ହାୟ କାର୍ଗିଲରୁ ଚିଠି ଆସିଛି, ହୋ କାର୍ଗିଲରୁ ଚିଠି ଆସିଛି।
ମାନେ ଗୋଟେ ମନ ପ୍ରାଣକୁ ଗୋଟେ ଭାବ
ମାନେ ଆମର ଯୋଉ ମୁଁ ଗୀତ ଗାଏ କ'ଣ ବିଭିନ୍ନ ପ୍ରକାର, ମୁଁ ତ ପ୍ରାୟ ସବୁ ଗୀତ ଗାଏନି, ମାତ୍ର ଯୋଉ ଯେମିତି କାର୍ଯ୍ୟକ୍ରମ ତାପରେ ଗୀତ, ଆମର ଦେଶାତ୍ମକ ଗୀତ କମ୍ପିଟିସନ ହୁଏ, ଭଜନ ସନ୍ଧ୍ୟା ହୁଏ, ଲୋକମାନଙ୍କର ମୁଁ ଦେଖେ ଲୋକମାନେ କୋଉଟା ଭଲ ପାଆନ୍ତି, ଆପଣ ସେ ଉପରେ
ନିଜେ ବି ଗୀତ ସବୁ ନିଜେ ବି କମ୍ପୋଜ କରିକି କରନ୍ତି ନା?
ବହୁତ ଗୀତ ଗାଇଛି। ଆପଣ ଗୀତ ଗାଇକି ମୁଁ ଆପଣଙ୍କର ନୂଆଦିଲ୍ଲୀରୁ ଆମ୍ବେଦକର ଆୱାର୍ଡ଼ ପାଇଛି, ମଧ୍ୟପ୍ରଦେଶରୁ ଶିବାଜୀ ସମ୍ମାନ ପାଇଛି, ଆପଣଙ୍କର ପାରାଦୀପରୁ ମନସ୍ୱିନୀ ସମ୍ମାନ ପାଇଛି, ଭୁବନେଶ୍ୱର କମିଶନରେଟ୍ ମଧ୍ୟ ସମ୍ମାନ ପାଇଛି। ଆଉ ବ୍ରହ୍ମପୁର ଏମିତି କୋଉ ଅନୁଷ୍ଠାନ ନାହିଁ ମୋତେ ସମ୍ମାନ କରିନି। ପ୍ରାୟ 300ରୁ 400 ସମ୍ମାନ ପାଇଛି। ସବୁ ଭଗବାନଙ୍କ ଇଚ୍ଛା, ମା ବୁଢ଼ୀ ଠାକୁରାଣୀ ଆଶୀର୍ବାଦ ଏବଂ ବିଶେଷ କରି
ଆଚ୍ଛା, ମା ବୁଢ଼ୀ ଠାକୁରାଣୀ କଥା କହିବାର ମନେ ପଡ଼ିଲା, ଆପଣ ଯେମିତି ପୂର୍ବରୁ ଗୋଟେ କହୁଥିଲେ ଯେ ଆପଣ ପ୍ରାୟ 18-19 ବର୍ଷ ତଳେ ମାଙ୍କ ଉଦ୍ଦେଶ୍ୟରେ ଗୋଟେ ଆଲବମ୍ କରିଥିଲେ, ମୁଁ ବି ସେଠି ଉପସ୍ଥାପନା କରିଥିଲି। ସେ ମାଙ୍କ ଉଦ୍ଦେଶ୍ୟରେ ଟିକେ ଗୀତ ଗାଇବା, କାରଣ ଦେଖନ୍ତୁ ମା ବୁଢ଼ୀ ସାଆନ୍ତାଣୀ ହେଉଛନ୍ତି ଆମ ବ୍ରହ୍ମପୁର ଅଧିଷ୍ଠାତ୍ରୀ ଦେବୀ। ମା ବୁଢ଼ୀ ସାଆନ୍ତାଣୀ ପ୍ରତି 2 ବର୍ଷକୁ ଥରେ ତାଙ୍କ ବାପ ଘରକୁ ଆସନ୍ତି, ସେତେବେଳେ ଗୋଟେ ସୁନ୍ଦର ପରିବେଶ ଗୋଟେ ସୃଷ୍ଟି ହୋଇଥାଏ। ତ ଆପଣ ଯେମିତି ଗୀତ ଗାଆନ୍ତି, ଆପଣ ଯେମିତି ଆଲବମ୍ କରନ୍ତି, ସେମିତି ଅନେକ କଣ୍ଠଶିଳ୍ପୀ ମଧ୍ୟ ଆଗେଇ ଆସନ୍ତି, ମାଙ୍କ ଉଦ୍ଦେଶ୍ୟରେ ଭଜନ ପରିବେଷଣ କରନ୍ତି। ତ ଆମେ ଚାହିଁବା ଟିକେ ମାଙ୍କ ଉଦ୍ଦେଶ୍ୟରେ ଗୋଟେ ଭଜନଟି ଯୋଉଟାକି ଆପଣ ଗାଇଥିଲେ, ଅତୀତରେ ଗାଇଥିଲେ, ଯୋଉଟା କହୁଛନ୍ତି 18-19 ବର୍ଷ ତଳେ।
ମୁଁ ତ ଆପଣ ଯୋଉ ଉପସ୍ଥାପନ କରିଥିଲେ ମୁଁ ଗାଇଥିଲି। ବର୍ତ୍ତମାନ ମୋତେ ଆପଣ ଖୁସି ଜାଣି ଖୁସି ହେବେ, ମୋତେ ବହୁତ ଖୁସି ଲାଗୁଛି, କାରଣ ମାଙ୍କ ଉପରେ ଦୁଇଟି ଆମର ଭଜନ ମୁକ୍ତିଲାଭ କରିଥିଲା, ମୁଁ ଆକ୍ଟିଂ ମଧ୍ୟ କରିଛି। ଗୋଟେ ହେଉଛି ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ, ଆଉ ଗୋଟେ ଜଗନ୍ନାଥଙ୍କ ଘରେ ଥିଲା ଦୁଃଖ ସହିବାକୁ ଆଉ ନାହିଁ ସାହସ। ଆଉ ମୁଁ ବହୁତ ସୁନ୍ଦର ଅଭିନୟ କରିଛି, ମୋତେ ମଧ୍ୟ ଲୋକମାନେ ବହୁତ ଭଲ ବୋଲି କହିଛନ୍ତି। ଆଉ ମା ଯେ ମୋର ଅତି ନିଜର, ଦେଖି ମୁଁ ଯିବି ତାର ମନ୍ଦିର, ଦୁଃଖ ସବୁ କହିବାକୁ ମାକୁ ମୋର ଦେଖିବାକୁ, ମାକୁ ମୋର ଦେଖିବାକୁ। ମାନେ ମା ମନ୍ଦିର ଗଲାବେଳେ ଯେମିତି ଭକ୍ତିରେ ମାଆକୁ ଡାକିବାକୁ ପଡ଼େ, ସେ ତେଣୁ ଭକ୍ତିରେ ସବୁ ସଙ୍ଗୀତ ଭଜନ ହଉ ଯାହା ହଉ, ସ୍ୱର ତାଳ ଲୟ ରଖି ଗୀତ ଗାଇଲେ ଲୋକମାନେ ଖୁସି ହେବେ।
ଆଚ୍ଛା, ଅନେକ ସମୟରେ ଦେଖିବାକୁ ମିଳିଥାଏ ଯୋଉ କଣ୍ଠଶିଳ୍ପୀମାନେ ଗୀତ ପରିବେଷଣ କରନ୍ତି, ସେମାନେ ତାଙ୍କୁ ଯାହା ବରାଦ ଦିଆଯାଇଥାଏ ସେ ବରାଦ ଅନୁଯାୟୀ ସେମାନେ ଗୀତ ଗାଆନ୍ତି। ଯେ ପ୍ରକୃତରେ ତାଙ୍କ ଭିତରେ ସେ ପ୍ରକାର ଚେତନା ଗୋଟେ ଆସେ କି, ସେ ପ୍ରକାର ଗୋଟେ ଭାବ ଗୋଟେ ଆସେ କି ମୁଁ ଗୀତ ଗାଇବା ପାଇଁ, ନା ତାଙ୍କୁ କୁହାହେଇଛି ଆପଣ ଏଇ ଗୀତଟି ଗାଆନ୍ତୁ ଆପଣ ଗୀତ ଗାଇବେ, ନା ଯେତେବେଳେ ଆପଣ ଗୀତ ଗାଉଛନ୍ତି ସେ ପ୍ରକାର ଭାବ, ସେ ପ୍ରକାର ଚେତନା, ସେ ପ୍ରକାର ଆବେଗ ଗୋଟେ ଆସୁଛି କି ମନ ଭିତରେ?
ନାଇଁ ନାଇଁ, ଗୀତ ଗୋଟେ ଏମିତି ଜିନିଷ, ଆପଣ ଯୋଉ ପ୍ରକାର ଗୀତ ଭଜନ ଗାଆନ୍ତୁ କି ଦେଶାତ୍ମକ ଗାଆନ୍ତୁ କି ଆଧୁନିକ ଗାଆନ୍ତୁ, ସେତେବେଳେ ଅଟୋମେଟିକ ଭାବ ହେଇଯାଏ। କାରଣ ଭାବ ନଥିଲେ ଲୋକମାନେ ଶୁଣିଥାନ୍ତି। ଭଗବାନଙ୍କ ବୋଲେ ଭକ୍ତି ଭାବ ଥିବାର ଅଛି। ତାର ବିଶେଷ କରି ଗୀତରେ ଆପଣମାନେ ଦେଖିଥିବେ, ଗୀତ ଶିଖିବା ଦରକାର, ଜଣେ ସଙ୍ଗୀତ ଗୁରୁ ଦରକାର। ଆଉ ଗୀତରେ ଆପଣ ଦେଖିବେ ସ୍ୱର ତାଳ ଲୟ ନଥିଲେ ଗୀତ ହେବନି। ଆପଣ ଧର ଗୋଟେ ପଦଟି ଗୀତ ଗାଇବେ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ, ସେ ନାଦରେ ହଜିଯାଏ, ସେ ନାଦରେ ହଜିଯାଏ ତ୍ରିଲୋକ ଶବଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ।
ବ୍ରହ୍ମପୁର ଶୁଭୁଛି ଜାଣ, ମାନେ ନିଶ୍ଚିତ ରୂପେ ଗୀତଟା ଶୁଣିଲେ ଯେତେ ଭଲ ଲାଗୁଛି, ସେମିତି ଆମର ବ୍ରହ୍ମପୁର ନାଁଟା ବି ମଧ୍ୟ ସେ ପ୍ରକାର ପ୍ରକାଶ ହଉଛି। ସେଇ କଥା ଭାବିଲେ ମଧ୍ୟ ଗୋଟେ ଅଲଗା ପ୍ରକାର ଗୋଟେ ଚେତନା, ଅଲଗା ପ୍ରକାର ଗୋଟେ ଶିହରଣ ମଧ୍ୟ ସୃଷ୍ଟି ହଉଛି।
ଗୀତ ଗାଇଲେ ଆପଣଙ୍କର ହୃଦୟରୁ ପ୍ରାୟ ଗୀତ ଗାଇବାକୁ ପଡ଼ିବ।
ଆଚ୍ଛା, ଆପଣ ତ ନିଜେ ଜଣେ କଣ୍ଠଶିଳ୍ପୀ, ଆପଣ କାହାକୁ ଫଲୋ କରୁଛନ୍ତି? ମାନେ କିଏ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ବୋଲି ଆମେ କହିପାରିବା?
ମୋର ଆଜିକାଲି ମୁଁ ସମସ୍ତଙ୍କର ଗୀତ ଗାଏ। ଆପଣ ଯୋଉ ଟୋନ୍ କହିବେ ମୁଁ ଗାଇଦେବି। ଆପଣ ଉଦିତ ନାରାୟଣ ହଉ, କୁମାର ସାନୁ ହଉ କି ଅକ୍ଷୟ ମହାନ୍ତି ହଉ, କିନ୍ତୁ
ତଥାପି ଆପଣଙ୍କର ଜଣଙ୍କର ଜଣେ ଗୋଟେ ନିର୍ଦ୍ଦିଷ୍ଟ
ତାନସେନ ସିଂ ଗୀତ। ମୁଁ ପିଲାବେଳେ ବାପି ଲହିରୀର ଗୀତ ଗାଉଥିଲି ମେଲୋଡ଼ିରେ। ଆପଣ ମେଲୋଡ଼ିରେ ସବୁ ଟାର୍ଜନ ଝିଲେଲେ ଝିଲେଲେ, ତାପରେ ୟାଦ ଆ ରହା ହୈ, ଦିଲ ମେ ତୁମ ଆଁଖୋ ତୁମ।
ତ ସମସ୍ତଙ୍କୁ ଆପଣ ଭଲ ପାଆନ୍ତି, ସମସ୍ତଙ୍କୁ ଫଲୋ କରନ୍ତି, କିନ୍ତୁ ସେମିତି କିଛି ଗୋଟେ ନିର୍ଦ୍ଦିଷ୍ଟ ଆପଣଙ୍କର ପ୍ରିୟର?
ନିର୍ଦ୍ଦିଷ୍ଟ ମୁଁ ବାପି ଲହିରୀ ଭାବେ ବେଶୀ ଫେମସ୍ ଥିଲି। ଆଉ ଓଡ଼ିଆରେ ତାନସେନ ସିଂର ମୁଁ ଗୀତ ବେଶୀ ଗାଉଛି। ଝୁମକା ଟିକେ ତୁ ତ ହଲେଇ ଦେ, ଆଜି ପର୍ଯ୍ୟନ୍ତ ସବୁବେଳେ ମଧ୍ୟ ଲୋକମାନେ କହୁଛନ୍ତି ସେଇ ଗୀତ ଆଜ୍ଞା ଗାଆନ୍ତୁ, ଆଉ କୋଉ ଗୀତ ଦରକାର ନାହିଁ। ପଛରେ ଶୁଣିବି ଆପଣ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ହେ ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ। ବେଣୁ ତ ହଲିବ ମନ ମୋ ନାଚିବ, ଗେଲେ ତୁ ହସିଲେ ମୁକୁତା ଝରିବ। ବେଣୁ ତ ହଲିବ ମନ ମୋ ନାଚିବ, ଗେଲେ ତୁ ହସିଲେ ମୁକୁତା ଝରିବ। ଆରେ ତୁ ତ ମୋର ପରି, ଆରେ କିଏ ହବ ତୋର ସରି? ଆରେ ତୁ ତ ମୋର ପରି, ଆରେ କିଏ ହବ ତୋର ସରି? ଆରେ ହେ ଏ ଏ ଏ ଏ ଝୁମକା ଟିକେ ତୁ ତ ହଲେଇ ଦେ।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ, ବ୍ୟୁଟିଫୁଲ। ଆଜି ସକାଳୁ ସକାଳୁ ଆପଣଙ୍କ ସହିତ ମନ ଖୋଲି ଆମେ କଥା ହେଲୁ। ଆପଣଙ୍କର କଣ୍ଠରୁ ଅନେକ ଗୀତ ମଧ୍ୟ ଆମେ ଶୁଣିଲୁ, ଭିନ୍ନ ଭିନ୍ନ ପ୍ରକାର ଗୀତ ମଧ୍ୟ ଶୁଣିଲୁ। ନିଶ୍ଚିତ ଆମେ କହିପାରିବା, ମୋର ତ ମନ ପ୍ରାଣ ହୃଦୟ ପୁରା ଉଲ୍ଲସିତ ହୋଇ ଉଠୁଛି। ବହୁତ ଖୁସି ଲାଗିଲା, ଗୋଟେ ଶିହରଣ ସୃଷ୍ଟି ହୋଇଛି। ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ବି ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କାର୍ଯ୍ୟକ୍ରମରେ, ସେମାନେ ମଧ୍ୟ ବେଶ ଉପଭୋଗ କରିଥିବେ ଆପଣଙ୍କର କଥାକୁ, ଆପଣଙ୍କର ଗୀତକୁ, ଆଉ ସବୁକିଛି ବେଶ ଉପଭୋଗ କରିଥିବେ। ସମୟ ଇସାରା ଦେଇ ସାରିଲାଣି। ବର୍ତ୍ତମାନ ଆମେ ମୁଖ୍ୟ ଷ୍ଟୁଡିଓ ଫେରିବା। ଆମର ସେଠି ଦୀପ୍ତି ଅଛନ୍ତି, ସିଏ ମଧ୍ୟ ଆପଣଙ୍କର ଗୀତକୁ ମନ ଭରି ଉପଭୋଗ କରିଥିବେ, ମୁଁ ଆଶା କରିବି।
ଧନ୍ୟବାଦ, କାରଣ ଆଜି କଳିଙ୍ଗ ଟିଭି ସୁପ୍ରଭାତରେ ପ୍ରଥମ ଲାଇଭ୍ ବୋଧେ ମୁଁ ଭାବୁଛି। ଆଉ ଆପଣ କଳିଙ୍ଗ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ନମସ୍କାର। କାରଣ କଳାକାରମାନଙ୍କୁ ଆପଣମାନେ ଯେଉଁ ସୁଯୋଗ ଦେଉଛନ୍ତି ତାହା ନିଶ୍ଚୟ ସ୍ମରଣ ରହିବ। କାରଣ କଳାକାରମାନଙ୍କୁ ଆପଣଙ୍କର ଏମିତି ଟିଭି ଯେଉଁ ଚ୍ୟାନେଲ ମାନ ସବୁ ଅଛି ଉତ୍ସାହିତ କରିବା ଉଚିତ। କାରଣ
ନିଶ୍ଚିତ ଆମେ ତ ସେଇ ପ୍ରୟାସ ଗୋଟେ କରିଛୁ, ଆମେ ସେ ପ୍ରୟାସ ଗୋଟେ କରିଛୁ। ବିଶେଷ କରି ବିଭିନ୍ନ ସ୍ଥାନରେ ଯେଉଁ କଳାକାର ମାନେ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଦକ୍ଷତା ପ୍ରତିପାଦନ କରିଛନ୍ତି, ତାଙ୍କୁ ଆମେ ଡାକୁଛୁ। ଡାକିକି ଏଇ ମଞ୍ଚରେ ତାଙ୍କୁ ଉପସ୍ଥାପନ କରିବାର, ତାଙ୍କ ସହିତ ଆଲୋଚନା କରିବାର ଗୋଟେ ସୁଯୋଗ ମଧ୍ୟ ଆମେ ସୃଷ୍ଟି କରୁଛୁ। ତାହେଲେ ବର୍ତ୍ତମାନ ସମୟ ହେଇଛି, ଆମେ ଫେରିଯିବା ଆମର ମୁଖ୍ୟ ଷ୍ଟୁଡିଓକୁ। ପୁଣି ଥରେ ସୁଯୋଗ ମିଳିଲେ ପୁଣି ଥରେ ଆମେ ଆପଣଙ୍କୁ ଡାକିବୁ ଆମର ଏଇ ମଞ୍ଚକୁ, ଆମର ଅଗଣିତ ପ୍ରିୟ ଦର୍ଶକଙ୍କ ସମ୍ମୁଖରେ ଆପଣଙ୍କୁ ଭେଟି ଦେବୁ। ତାହେଲେ ରହିବା, ନମସ୍କାର।